ଧୋନି ହେବେ କି ସିଏସ୍କେର ହେଡ୍ କୋଚ୍? ମିଷ୍ଟର କୁଲକୁ ନେଇ ଆରମ୍ଭ ହେଲା ଚର୍ଚ୍ଚା। ଚେନ୍ନାଇ ସୁପର କିଙ୍ଗସ୍ ଏଯାଏ ବାଛିପାରୁନି ନୂଆ ପ୍ରଶିକ୍ଷକ। ଦୌଡ଼ରେ ହେଡେନ୍, ହସି, କାର୍ତ୍ତିକ, ମୋର୍ଗାନ। ଆଇପିଏଲ୍ର ନୂଆ ସିଜନ୍ 2027କୁ ସମସ୍ତଙ୍କ ଅପେକ୍ଷା। ଏଥର ନୂଆ ସିଜନରେ ଅନେକ କିଛି ପରିବର୍ତ୍ତନ ହେବାକୁ ଯାଉଛି। କିଛି ଫ୍ରାଞ୍ଚାଇଜ୍ ନୂଆ ଅଧିନାୟକ ନିଯୁକ୍ତି ଦେବା ସମ୍ଭାବନା ଅଛି। ୟାରି ଭିତରେ ଆଇପିଏଲ୍ରେ most success team Chennai Super Kings ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଉଭା ହୋଇଛି। କିଏ ହେବେ ଟିମ୍ର ହେଡ୍ କୋଚ୍? ପୂର୍ବରୁ ହେଡ୍ କୋଚ୍ ଥିବା ଷ୍ଟିଫେନ୍ ଫ୍ଲେମିଂ ଚେନ୍ନାଇ ଛାଡ଼ି ଇଂଲଣ୍ଡ କ୍ରିକେଟ ଦଳର କୋଚ୍ ନିଯୁକ୍ତ ହୋଇଛନ୍ତି। ଆଇପିଏଲ୍ ଆରମ୍ଭରୁ ପ୍ରଥମେ ଖେଳାଳି, ତାପରେ କୋଚ୍ ଭାବେ ଜଡ଼ିତ ଥିଲେ ଫ୍ଲେମିଂ। 18 ବର୍ଷ ଧରି ଚେନ୍ନାଇର ଅଙ୍ଗ ପାଲଟିଥିଲେ। ହେଲେ ଗତ କିଛି ସିଜନରେ ଚେନ୍ନାଇର ଲଗାତାର ବିଫଳତା ଏବଂ ଧୋନି ପଡ଼ିଆକୁ ନ ଓହ୍ଲାଇବାରୁ ଫ୍ୟାନ୍ସ ବେଶ୍ ନିରାଶ ଥିଲେ। ଏବେ ଫ୍ଲେମିଂ ଚେନ୍ନାଇ ଛାଡ଼ି ସାରିଥିବାରୁ ଦଳ ପାଇଁ ନୂଆ ହେଡ୍ କୋଚ୍ ବାଛିବା ଅଭିଯାନ ଆରମ୍ଭ ହୋଇଛି। ହେଡ୍ କୋଚ୍ ଦୌଡ଼ରେ ଭାରତର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ନାଁକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଧୋନି ଆଇପିଏଲ୍ ଆରମ୍ଭରୁ ଚେନ୍ନାଇ ସହ ଜଡ଼ିତ। ଅଧିନାୟକ ଭାବେ ପାଞ୍ଚ ପାଞ୍ଚ ଥର ଦଳକୁ ଚାମ୍ପିୟନ କରାଇଛନ୍ତି। 2026 ଆଇପିଏଲ୍ରେ ଧୋନି ଆଦୌ ଗୋଟିଏ ବି ମ୍ୟାଚ୍ ଖେଳି ନାହାନ୍ତି। 248 ମ୍ୟାଚ୍ରୁ ଚେନ୍ନାଇ ପାଇଁ 4865 ରନ୍ କରିଛନ୍ତି ଧୋନି। ସେହିପରି 244ଟି ମ୍ୟାଚ୍ରୁ ଅଧିନାୟକ ଭାବେ 145ଟି ମ୍ୟାଚ୍ରେ ବିଜୟୀ କରାଇଛନ୍ତି ଦଳକୁ। ଚେନ୍ନାଇ ସହ ଦୀର୍ଘଦିନର ଅଭିଜ୍ଞତା ଏବଂ ମ୍ୟାନେଜମେଣ୍ଟ ସହ ଉତ୍ତମ ସମ୍ପର୍କ କାରଣରୁ ଧୋନି ହେଡ୍ କୋଚ୍ ଦାୟିତ୍ୱ ନେଇପାରନ୍ତି। ହେଲେ ଖେଳାଳି ଭାବେ ଧୋନି ଆଇପିଏଲ୍ରୁ ଅବସର ନେଇନାହାନ୍ତି। ତେଣୁ କୋଚ୍ ହେବା ମିଷ୍ଟର କୁଲଙ୍କ ଉପରେ ନିର୍ଭର କରିପାରେ। ହେଡ୍ କୋଚ୍ ଦୌଡ଼ରେ ଅଷ୍ଟ୍ରେଲିଆର ପୂର୍ବତନ ଦୁର୍ଦ୍ଧର୍ଷ ଓପନର ମ୍ୟାଥ୍ୟୁ ହେଡେନ୍ ଅଛନ୍ତି। ହେଡେନ୍ ଚେନ୍ନାଇ ଟିମ୍ ସହ ଖେଳିସାରିଛନ୍ତି। 2009ରେ ଅରେଞ୍ଜ କ୍ୟାପ୍ ବି ଜିତିଥିଲେ। ଚେନ୍ନାଇ ପରିବେଶ ସହ ହେଡେନ୍ ପରିଚିତ ଥିବାରୁ ତାଙ୍କ ନାଁ ବେଶୀ ଚର୍ଚ୍ଚାରେ ଅଛି। ତେବେ ସବୁଠୁ ଅଧିକ ଚର୍ଚ୍ଚିତ ଅଛନ୍ତି ପୂର୍ବତନ ଭାରତୀୟ ବ୍ୟାଟର ତଥା କିପର ଦିନେଶ କାର୍ତ୍ତିକ। ଚେନ୍ନାଇରେ ଜନ୍ମିତ ଏବଂ ତାମିଲନାଡୁ ପାଇଁ ଘରୋଇ କ୍ରିକେଟ ଖେଳିଛନ୍ତି କାର୍ତ୍ତିକ। ଟି20 କ୍ରିକେଟରେ ଭାରତୀୟ କ୍ରିକେଟ ଦଳର ଅନ୍ୟତମ ଫିନିସର ଥିଲେ। ଆଇପିଏଲ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ସହ ଦୀର୍ଘ ଦିନ ହେଲା ଖେଳିଛନ୍ତି ଦିନେଶ। 2025 ଏବଂ 2026 ସଂସ୍କରଣରେ ବାଙ୍ଗାଲୋର ଚାମ୍ପିୟନ ହୋଇଛି। ଆଉ କାର୍ତ୍ତିକ ସପୋର୍ଟିଂ ଷ୍ଟାଫ୍ ଭାବେ ଦାୟିତ୍ୱ ତୁଲାଇଛନ୍ତି। ଅଭିଜ୍ଞତା ଏବଂ ଲୋକାଲ ବୟ ଭାବେ ଚେନ୍ନାଇ ଦିନେଶଙ୍କୁ ଦାୟିତ୍ୱ ଦେବା ନେଇ ବିଚାର କରୁଥିବା ଜଣାପଡ଼ିଛି। ନିଜେ ମ୍ୟାଥ୍ୟୁ ହେଡେନ୍ ବି ଦିନେଶଙ୍କୁ କୋଚ୍ ଦାୟିତ୍ୱ ଦେବା ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି। ଅଷ୍ଟ୍ରେଲିଆର ମିଷ୍ଟର କ୍ରିକେଟ ଭାବେ ଜଣାଶୁଣା ମାଇକେଲ ହସିଙ୍କୁ କୋଚ୍ କରିବାକୁ ଫ୍ୟାନ୍ ଦାବି କରିଛନ୍ତି। ହସି ଏବେ ଚେନ୍ନାଇର ବ୍ୟାଟିଂ ମେଣ୍ଟର ଅଛନ୍ତି। ତେବେ ହସିଙ୍କୁ ନେଇ ଉଭୟ ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ କ୍ରିକେଟ ବୋର୍ଡରେ ଟଣାଓଟରା। ଉଭୟ କ୍ରିକେଟ ବୋର୍ଡ ହସିଙ୍କୁ ଜାତୀୟ ଦଳର ବ୍ୟାଟିଂ କୋଚ୍ ଭୂମିକା ଦେବାକୁ ଚାହୁଁଛନ୍ତି। ଚେନ୍ନାଇ ସୁପର କିଙ୍ଗସରେ ଫ୍ଲେମିଂଙ୍କର ଦୀର୍ଘଦିନର ସହଯୋଗୀ ଥିଲେ ହସି। ଆଉ ଏହି କାରଣରୁ ହସିକୁ ଇଂଲଣ୍ଡର ବ୍ୟାଟିଂ କୋଚ୍ କରିଦେବାକୁ ଚାହୁଁଛନ୍ତି ଫ୍ଲେମିଂ। ଆଉ ଅଷ୍ଟ୍ରେଲିଆର ସବୁଠୁ ବଡ଼ କ୍ରିକେଟ ପ୍ରତିଦ୍ୱନ୍ଦ୍ୱୀ ଇଂଲଣ୍ଡ ଦଳରେ ହସି ଯୋଗଦେବେ କି ନାହିଁ, ତା ଉପରେ ବି ନଜର। ଏହାବାଦ ଇଂଲଣ୍ଡର ପୂର୍ବତନ ସଫଳ ଅଧିନାୟକ ଇଆନ୍ ମୋର୍ଗାନଙ୍କ ନାଁ ବି ହେଡ୍ କୋଚ୍ ଲିଷ୍ଟରେ ଥିବା ସୂଚନା ମିଳିଛି। Radhakanta Das, news desk, News 18 Odia.